Hello friends, welcome to Abheti Learning. Dear students, NMMS scholarship exam ପାଇଁ ଆମେ ଯେଉଁ ମ୍ୟାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଷ୍ଟାର୍ଟ କରିଥିଲେ କ'ଣ ନା number system. Number system start କରିବା ପରେ ମୁଁ ତୁମକୁ different type of number set ବିଷୟରେ କହିଥିଲି, ଯେମିତିକି ଫାର୍ଷ୍ଟ ଆମର ଆସିଥିଲା ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟାମାନଙ୍କର ସେଟ୍। ଦେନ୍ ଆମର ଆସିଥିଲା ଏନ୍ ଷ୍ଟାର୍ ବା ଯେଉଁଟାକୁ ଆମେ କହୁଥିଲେ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ ମଧ୍ୟ କହୁଥିଲେ। ଦେନ୍ ଆମର ଆସିଥିଲା ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ଡିଟେଲି ପଢ଼ିଥିଲେ। ଏବଂ ତାପରେ ଆମର କ'ଣ ଥିଲା ନା ପରିମେୟ ସଂଖ୍ୟା ବା କ୍ୟୁ ସେଟ୍। ତେବେ ଏହି ଚାପ୍ଟର ଆମେ କ'ଣ ପଢ଼ିବା ନା ନ୍ୟାସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ପଢ଼ିବା। କ୍ଲିୟର? ସୋ ଏ ଯେଉଁ ପରିମେୟ ସଂଖ୍ୟା କଥାଟି ଆସିଲା, ଏହାରି ପୂର୍ବରୁ ବି ଆହୁରି ତୁମର ଗୋଟିଏ ପ୍ରକାର ସଂଖ୍ୟା ଯେତେବେଳେ ଆମେ ଦେଖିବା, ସେଇଟା କ'ଣ ନା ଭଗ୍ନ ସଂଖ୍ୟା। ତେବେ ଭଗ୍ନ ମାନେ କ'ଣ ନା ଭଙ୍ଗା, ଅର୍ଥାତ୍ ସେ ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ନୁହେଁ। ତାମାନେ ଆମେ ଯେଉଁ ଫାଷ୍ଟ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା, ଯେମିତିକି ଆମର ପୂର୍ଣ୍ଣ ସଂଖ୍ୟାରେ କ'ଣ ଥିଲା ନା 0 ଆସୁଥିଲା, ପ୍ଲସ୍ ଅର୍ ମାଇନସ୍ 1 ଆସୁଥିଲା, ପ୍ଲସ୍ ଅର୍ ମାଇନସ୍ 2 ଆସୁଥିଲା, ପ୍ଲସ୍ ଅର୍ ମାଇନସ୍ 3 ଆସୁଥିଲା ଆଣ୍ଡ ସୋ ଅନ୍ ଆଗକୁ ଏଇଭଳି। ଏସବୁ ତୁମର କ'ଣ ନା ପୂର୍ଣ୍ଣ ସଂଖ୍ୟା ବା ଯେଉଁଟାକି ତୁମର କ'ଣ ନା ବିଲଙ୍ଗସ୍ ଟୁ ଜେଡ୍, ଜେଡ୍ ସେଟ୍ରେ ମାନେ ରହୁଥିଲେ, ମାନେ ସବୁ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ। ତେବେ ମୁଁ ତୁମକୁ ଯେଉଁ ଉଦାହରଣଟି ଦେଇଥିଲି, ମନେ କରାଯାଉ ଇଏ ହେଲା ତୁମର ଗୋଟେ କାର୍ଯ୍ୟ, ଏଇ ଯେଉଁ ଆୟତ ଚିତ୍ରଟି ତୁମର ଗୋଟେ କାର୍ଯ୍ୟ। ତେବେ ଏ କାର୍ଯ୍ୟଟିକୁ ମନେ କରାଯାଉ ତୁମେ 3 ଦିନରେ ତୁମକୁ ଶେଷ କରିବାକୁ ଦିଆଗଲା। ତେବେ ତୁମେ ପ୍ରଥମ 2 ଦିନ ଯେତେବେଳେ କାର୍ଯ୍ୟଟିକୁ କରୁଛ, ତେବେ ତୁମେ କ'ଣ କହିବ? କାର୍ଯ୍ୟର କେତେ ଭାଗ କରିଛ ନା କାର୍ଯ୍ୟର ଟୋଟାଲି 3 ଭାଗ ଅଛି, 3 ଭାଗରୁ ତୁମେ 2 ଭାଗ କରିଛ, ତାମାନେ 2 ଭାଗ କରିଛ କେତେରୁ ନା 3 ଭାଗରୁ, ତୁମେ 2/3 କହୁଥିଲ। ଏଠି ତୁମେ କ'ଣ ହେଇଛି ନା ତୁମେ କାର୍ଯ୍ୟଟିକୁ ପୂର୍ଣ୍ଣ କରିନାହ, ତାମାନେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲାନି, ତୁମେ କାମଟିକୁ ଅଧା କରିଛ, ଭାଙ୍ଗି ଭାଙ୍ଗି ତାର ଅଧା କରିଛ, ତାମାନେ ଏଇଟା କ'ଣ ନା ଭାଙ୍ଗିଥିବା ଗୁଡ଼ାକୁ ଆମେ କ'ଣ କହୁଛେ ନା ଭଗ୍ନ ସଂଖ୍ୟା। ତେବେ ଏ ଯେଉଁ ଭଗ୍ନ ସଂଖ୍ୟା ଆସିଲା, ଦେନ୍ ଆମେ ଭଗ୍ନ ସଂଖ୍ୟା ପରେ ହିଁ ଯାଇକି ଆମର କ'ଣ ନା ପରିମେୟ ସଂଖ୍ୟା ଆସେ। ତେବେ ଭଗ୍ନ ସଂଖ୍ୟାରେ ମଧ୍ୟ ତୁମର କିଛି ଅଛି କନସେପ୍ଟ, ଯେମିତିକି ଭଗ୍ନ ସଂଖ୍ୟାରୁ କେମିତି ଦଶମିକ ସଂଖ୍ୟାକୁ ପରିଣତ କରିବ। ପୁଣି ଆସିଲା ଯେତେବେଳେ ଦଶମିକ ସଂଖ୍ୟା, ଆମର କ'ଣ ନା ଭଗ୍ନ ସଂଖ୍ୟା ତାକୁ ଆମେ କ'ଣ ନା କନଭର୍ଟ କରିବା କେଉଁଥିରେ ନା ଦଶମିକ ସଂଖ୍ୟା। ପୁଣି ଦଶମିକ ସଂଖ୍ୟାକୁ ଆମେ ଯେତେବେଳେ ଡେପ୍ଥଲି ପଢ଼ିବା, ଇଏ ପୁଣି ଆସିବ କ'ଣ ନା ତୁମର ପୌନପୁନିକ, ଅଣପୌନପୁନିକ, ପୁଣି ପୌନପୁନିକରେ ଆସିବ ଅସୀମ ପୌନପୁନିକ, ସସୀମ ପୌନପୁନିକ, ଏଇଭଳି ଭାବରେ ତୁମର ଆସିବ। ତେବେ ଏସବୁ ଆମେ କ'ଣ ନା କୋଶ୍ଚିନ୍ କଲାବେଳେ ବହୁତ ବଢ଼ିଆ ସେ ଡିସ୍କସ୍ କରିବା। ଓକେ, ଇଏ ଗଲା ତୁମର ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା, ତୁମର ସେଭେନ୍ଥ କ୍ଲାସ୍ର ଯେଉଁଟା ଚାପ୍ଟର ରହିଲା। ଦେନ୍ ପୁଣି ଏଗେନ୍ ସେଭେନ୍ଥ କ୍ଲାସ୍ରେ ତୁମର ପଞ୍ଚମ ଅଧ୍ୟାୟରେ, ସପ୍ତମ କ୍ଲାସ୍ର ପଞ୍ଚମ ଅଧ୍ୟାୟରେ ପୁଣି ତୁମର କ'ଣ ଅଛି ନା ପରିମେୟ ସଂଖ୍ୟା। ତେବେ ଏ ଯେଉଁ ପରିମେୟ ସଂଖ୍ୟାଟି କ'ଣ, ଯେଉଁଟାକି ଆଜି ଆମର ଆଲୋଚ୍ୟର ବିଷୟ। ଭଗ୍ନ ସଂଖ୍ୟାରୁ ବି ଆମେ କିଛି ବହୁତ ସାରା କୋଶ୍ଚିନ୍ କରିବା, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ମାଧ୍ୟମରେ ହିଁ ଆମେ ଟୋଟାଲ୍ ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା ଯେଉଁଟା ତୁମର ଚାପ୍ଟର ତାକୁ ଆମେ କଭର କରିବା। ସେଥିରେ ତୁମର ଯେମିତି ଆସିବ କ'ଣ ନା ଫାଷ୍ଟ ତୁମର ଆସିବ କୌଣସି ଗୋଟେ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଦେନ୍ ତୁମର ଆସିବ ଯେଉଁ ବହୁତ ସାରା ତୁମକୁ ଭଗ୍ନ ସଂଖ୍ୟା ଦେଇଥିବ, ତା ଭିତରେ ତୁମକୁ କମ୍ପେୟାର କରିବାକୁ କହିଥିବ କେଉଁଟା ବଡ଼ କେଉଁଟା ସାନ, ବା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସେଥିରେ ଆମର ଗୋଟେ କନସେପ୍ଟ କ'ଣ ଆସିବ ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେନ୍ ତୁମର ଆସିବ କ'ଣ ନା ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟାକୁ ପରିଣତ କରିବା, ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ହରଣ ଗୁଣନ, ଏଇଭଳି ସବୁ ଆସିବ ବହୁତ ସାରା କୋଶ୍ଚିନ୍। ସେସବୁକୁ ଆମେ କୋଶ୍ଚିନ୍ ମାଧ୍ୟମରେ କ୍ଲିୟର କରିବା ସେସବୁ କନସେପ୍ଟକୁ। ଦେନ୍ ଆମର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜି ଆମେ ଯେଉଁଟା ପଢ଼ିବା ସେଟା ହେଲା ଆମ କ'ଣ ନା ପରିମେୟ ସଂଖ୍ୟା, ପଞ୍ଚମ ଅଧ୍ୟାୟ। କ୍ଲିୟର? ପରିମେୟ ସଂଖ୍ୟା ଅର୍ଥ କ'ଣ ପିଲାମାନେ ନା କୌଣସି ବି ସଂଖ୍ୟାକୁ ଆମେ ଯଦି ପି ବାଇ କ୍ୟୁରେ ପରିପ୍ରକାଶ କରିପାରିବା, ଯେଉଁଠିକି ତୁମର ପି ଏବଂ କ୍ୟୁ ଉଭୟ ଜେଡ୍ ସେଟ୍ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ ତୁମର ଜେଡ୍ ସେଟ୍ରେ ତୁମର କ'ଣ ଜିରୋଟା ବି ଅଛି, କିନ୍ତୁ କ୍ୟୁଟା ତୁମର ଜିରୋ ହେଇପାରିବନି, ଅର୍ଥାତ୍ Q is not equals to 0। କାରଣ ଆମେ ଜାଣିଛେ ଏଇଟା ତୁମର ପି ବାଇ କ୍ୟୁ ଅର୍ଥାତ୍ କ'ଣ, ଇଏ ଗୋଟେ ଭଗ୍ନ ସଂଖ୍ୟା, ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଲବ ବାଇ ହର ଫର୍ମରେ ଲେଖନ୍ତି। ଓକେ, ତେବେ ହରଟା କେବେ ହେଲେ ଜିରୋ ହେଇପାରିବନି ଆମେ ଜାଣିଛେ, କାହିଁକି ନା କୌଣସି ବି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, ସେଥିପାଇଁ ତୁମର ହରଟା କେବେ ଜିରୋ ହୁଏନି। ତେବେ ଏଠି କ୍ୟୁ ଯେହେତୁ ହର ଅଛି, ତୁମର କ୍ୟୁଟା କେବେ ହେଲେ ଜିରୋ ହେବନି। ଇଏ ହେଲା ତୁମର କ'ଣ ନା ମୋଟାମୋଟି ଭାବେ ପରିମେୟ ସଂଖ୍ୟା। ତାମାନେ ପରିମେୟ ସଂଖ୍ୟାକୁ ଆମେ କ୍ୟୁ ସେଟ୍ ଦ୍ୱାରା ଦର୍ଶାଉଛେ। ତେବେ ଏଇଟା ହେଲା ଆମର କ'ଣ ନା କ୍ୟୁ ସେଟ୍, ପରିମେୟ ସଂଖ୍ୟା। ତେବେ ତୁମକୁ ଯଦି କିଏ ପଚାରେ ପରିମେୟ ସଂଖ୍ୟାର ସଂଜ୍ଞା କ'ଣ, ତୁମେ କ'ଣ କହିବ ନା ଏମିତି ସଂଖ୍ୟା ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରୁଥିବା, ଯେଉଁଠାରେ କି ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ହୋଇଥିବେ ଏବଂ କ୍ୟୁଟା ଜିରୋ ହୋଇନଥିବ। ଏଇଟା ହେଲା ତୁମର ପରିମେୟ ସଂଖ୍ୟା। ଦେନ୍ ତୁମର ପରିମେୟ ସଂଖ୍ୟାରେ ଯେଉଁ ସବୁ ତୁମର କନସେପ୍ଟ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ହେଲା ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ, ଏସବୁକୁ ବି ଆମେ ବହୁତ ବଢ଼ିଆ ସେ କୋଶ୍ଚିନ୍ ମାଧ୍ୟମରେ କ୍ଲିୟର କରିବା। ସୋ ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା, ଯଦ୍ୱାରା କି ଆମର ବହୁତ ସାରା କନସେପ୍ଟ କ୍ଲିୟର ହେଇପାରିବ। ତେବେ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖ, ଏଠି ତୁମକୁ କିଛି ସଂଖ୍ୟା ଦିଆଯାଇଛି, 1, 2/3, 8/21, 2, କେଉଁ କ୍ରମଟି ଠିକ୍? ଅର୍ଥାତ୍ ଏଠି ଆମକୁ କିଛି ଗୁଡ଼ିଏ କ୍ରମ ଦିଆଯାଇଛି ଏ ଉପରୋକ୍ତ ସଂଖ୍ୟାମାନଙ୍କୁ ବ୍ୟବହାର କରିକି। ମୋଷ୍ଟଲି ତୁମେ ଦେଖିପାରୁଥିବ ଏଇ କ୍ରମ ଗୁଡ଼ିକ ତୁମର ସବୁ କ'ଣ ନା ସବୁ ବଡ଼ରୁ ସାନ କ୍ରମ ହିସାବରେ ଦିଆଯାଇଛି। କେବେ ଏ ଭିତରୁ କିଛିଟା ଭୁଲ ଅଛି।
ତେବେ ସେ ଆମକୁ ଦରକାର କ'ଣ ନା ଠିକ୍ କ୍ରମଟା କେଉଁଟା। ତେବେ ପିଲାମାନେ, ଏଠି ଆମେ ଯଦି ଦେଖିବା, ତୁମର 1 ଆଉ 2 ଇଏ ଦୁଇଟା ତୁମର ପୂର୍ଣ୍ଣ ସଂଖ୍ୟା। 2/3 ଏବଂ 8/21 ଏଇ ଦୁଇଟା ତୁମର କ'ଣ ନା ଭଗ୍ନ ସଂଖ୍ୟା। ଏବଂ ଭଗ୍ନ ସଂଖ୍ୟା ତ ଭଗ୍ନ ସଂଖ୍ୟା, ଇଏ ପୁଣି କ'ଣ ନା ତୁମର ପ୍ରକୃତ ଭଗ୍ନ ସଂଖ୍ୟା। ପିଲେ, ସଦାବେଳେ ମନେ ରଖିଥିବ, ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ ବୋଲି ଲେଖିଦେଉଛି ମୁଁ। ଗୋଟେ ପ୍ରକୃତ ଭଗ୍ନାଂଶ ସଦାବେଳେ କ'ଣ ନା ଲେସ୍ ଦାନ୍ 1। କାହିଁକି ନା ଗୋଟେ ପ୍ରକୃତ ଭଗ୍ନାଂଶରେ ଆମେ ଜାଣିଛେ କ'ଣ, ଆମର ଯେଉଁ ଥାଏ ଲବ ବାଇ ହର ଫର୍ମାଟ୍ରେ ଆମର ସବୁ ଥାଆନ୍ତି ଭଗ୍ନ ସଂଖ୍ୟା ମାନେ। ଏଠି ତୁମର କ'ଣ ହୁଏ ନା ଏଇ ଯେଉଁ ଲବଟା ତୁମର ହର ଠାରୁ ସାନ ହୁଏ। ଅର୍ଥାତ୍ ଆମେ ତାକୁ ଲେଖିପାରିବା ଲବଟା ହର ଠାରୁ ସାନ। ତେବେ ଲବଟା ଯଦି ହର ଠାରୁ ସାନ, ଭଗ୍ନାଂଶ ମାନେ ହରଣ, ତାମାନେ ଆମେ ଯଦି ନେବା ଗୋଟେ ଲବ ସାନ ହେଇଥିବ ଅର୍ଥାତ୍ 2, ହର ଗୋଟେ ବଡ଼ ହେଇଥିବ ଅର୍ଥାତ୍ 5, ଆମେ ୟାକୁ ହରଣ କରିବା। ତେବେ ଆକୁ ଆମେ ଯଦି ହରଣ କରିବା, ଦେଖ ଇଏ କ'ଣ ହେବ ନା ଏଠି 2 ଅଛି, ଏଠି 5 ଅଛି, ଯିବନି। ଆମେ ଗୋଟେ ଶୂନ ଦେଇକି ଗୋଟେ ଦଶମିକ ଦେବା, ଦଶମିକ ଦେଲେ ଏଠି ଶୂନ ଦେବା, ତ 5 ଚଉକୁ 20। କ୍ଲିଅର? ତେବେ ଏଇଟା କ'ଣ ଆସିଲା ନା 0.4। 0.4ଟା ତୁମର କ'ଣ ନା 1 ଠାରୁ ସାନ। ତେଣୁ ସଦାବେଳେ କୁହାଯାଏ, ଯେତେବେଳେ ଆମେ ସଂଖ୍ୟା ରେଖା ସ୍ଥାପନ କରିବା, ସଦାବେଳେ ଏଠି ଆମର ଯଦି 0 ହୁଏ, ଏଠି ଆମର ଯଦି 1 ହୁଏ, ତେବେ ଏପଟେ -1 ଥିବ। ସଦାବେଳେ ପ୍ରକୃତ ଭଗ୍ନାଂଶଟା ତୁମର କ'ଣ ନା 0ରୁ 1 ଭିତରେ ରହିବେ, କାରଣ 1ଠୁ ସେମାନେ ସାନ। ପ୍ରକୃତ ଭଗ୍ନାଂଶଟା ତୁମର 1ଠୁ ସାନ, ତେଣୁକରି 0ରୁ 1 ଭିତରେ ରହିବେ ସଦାବେଳେ ପ୍ରକୃତ ଭଗ୍ନାଂଶ। ଯଦି ମାଇନସ୍ ହେଇଥିବ, 0ରୁ -1 ଭିତରେ ରହିବେ। ତାମାନେ ଏଠି ଯେଉଁ ରହିଲେ 2/3 ଗୋଟେ ପ୍ରକୃତ ଭଗ୍ନାଂଶ, 8/21 ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ, ତାମାନେ ଇଏ 1ଠୁ ସାନ। ଏଗେନ୍ 1ଟା ତୁମର 2ଠୁ ସାନ, ତାମାନେ ମୁଁ ଲେଖିପାରିବି 2ଟା ସବୁଠୁ ବଡ଼, ତାଠୁ ସାନ କିଏ ନା 1। କ୍ଲିଅର? ଆଚ୍ଛା, ଏଇଭଳିଆ ତୁମର ଦେଖ ଗୋଟିଏ ଅପସନ୍ ଅଛି, ତାପରେ ପରେ ଯାହା ଆସିବା କଥା ଆସିବ, ଏକ୍ସ ୱାଇ ଜେଡ୍ ଯାହା ଅଛି। ଆଉ ଦୁଇଟା ଅଛି ତୁମର 2/3କୁ 8/21। ତେବେ ଏଇ ଦୁଇଟା ଆମକୁ ଆଉ କାଢ଼ିବା ଦରକାର ନାହିଁ, କାହିଁକି ନା ଅପସନ୍ ଏରେ ହିଁ ଆମର ଗୋଟିଏ ମାତ୍ର ଅପସନ୍, ଯେଉଁଟା ଅପସନ୍ ଏ, ସେଠି ହିଁ ତୁମର ଅଛି କ'ଣ ନା ତୁମର 2 ଗ୍ରେଟର ଦାନ୍ 1। ତେବେ ଅପସନ୍ ଏ ହେଲା ଆମର correct answer. Hope idea is clear, ସମସ୍ତେ ବୁଝିପାରିଥିବ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 0.9ର 0.9ର 0.9 is equals to କେତେ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ପିଲାମାନେ ମନେ ରଖ, କେତେଟା ଶବ୍ଦ ଆମକୁ ଅଛି ମନେ ରଖିବାର। କ'ଣ ଆମର ଯେମିତି ସେଟ୍ ପଢ଼ିଲା ବେଳେ ଆମେ କ'ଣ ପଢ଼ିଥିଲେ ନା କିମ୍ବା, ବା, ଏବଂ ଏସବୁ ଆମେ ପଢ଼ିଥିଲେ। କିମ୍ବା ହେଉଥିଲେ କ'ଣ ହେଉଥିଲା ନା ୟୁନିୟନ୍ ହେଉଥିଲା, ଏବଂ ହେଉଥିଲେ କ'ଣ ହେଉଥିଲା ନା ଇଣ୍ଟରସେକ୍ସନ୍ ହେଉଥିଲା। ଏଇଭଳି ଭାବରେ ର ମାନେ କ'ଣ ନା ଗୁଣନ। କ୍ଲିଅର? ତେବେ ର ମାନେ ଗୁଣନ, ତା ମାନେ ଏଠି ଆମର କ'ଣ ନା 0.9 ର ଅର୍ଥାତ୍ ଗୁଣନ 0.9, ପୁଣି ର ଅର୍ଥାତ୍ ଗୁଣନ 0.9। ତେବେ ଏଇଟା ଗୁଣଫଳଟା କେତେ ଆମକୁ is equals two ପଚାରିଛି। ପିଲାମାନେ, ଏଇଭଳି ଯେତେବେଳେ କୋଶ୍ଚିନ୍ ଆସିବ, ତୁମେ ଦଶମିକ ଅଛି ବୋଲି ଗୋଟେ ଭୁଲିଯିବ, ଦଶମିକ ଅଛି ବୋଲି ଭୁଲିଯିବ, ବାକି ଯାହା ରହିଲା ତାକୁ ତୁମେ ଗୁଣିଦେବ। ଦଶମିକ ଅଛି ବୋଲି ଭୁଲିଗଲ, ତେବେ 0 9 ଅର୍ଥାତ୍ ଇଏ 9 9, ଇଏ ବି 9, ଇଏ ବି 9, ତାମାନେ 9କୁ 3 ଥର ଗୁଣିବା। ଆମେ ସମସ୍ତେ ଜାଣିଛେ 9କୁ 3 ଥର ଗୁଣିଲେ କ'ଣ 9ର କ୍ୟୁବ୍। ତେବେ 9ର କ୍ୟୁବ୍ ହେଲା କେତେ ନା 729। ଆଚ୍ଛା, ଗୁଣି ସାରିଲା ପରେ ତୁମର କାମ କ'ଣ ନା ଦେଖିବ ଦଶମିକ ପରେ କେତେଟା ଟୋଟାଲ ସଂଖ୍ୟା ଅଛି। ଏଠି ଦେଖ, ଏଠି ଦଶମିକ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି 9, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତାମାନେ ତୁମର ଦଶମିକ ପରେ ଟୋଟାଲି 3ଟା ସଂଖ୍ୟା ଅଛି। ତାମାନେ ତୁମେ କ'ଣ କରିବ, ଡାହାଣ ଆଡ଼ୁ 3ଟା ସଂଖ୍ୟା ଛାଡ଼ିକି ଗୋଟେ ଦଶମିକ ଦେବ। ଯାହା ତୁମେ ଉତ୍ତର ପାଇଛ, ଉତ୍ତର ପାଇଛି ମୁଁ 729, ଡାହାଣ ପଟୁ 3ଟା ଛାଡ଼ିବି, 1 ଛାଡ଼ିଲି, 2 ଛାଡ଼ିଲି, 3 ଛାଡ଼ିଲି, 3ଟା ଛାଡ଼ିକି ଗୋଟେ ଦଶମିକ ଦେଲି। ଦଶମିକ ପୂର୍ବରୁ ଶୂନଟା ବସାଇ ଦିଅ ଫର୍ମାଲିଟି ପାଇଁ। ତାମାନେ 0.729 ହେଲା ଆମର କରେକ୍ଟ ଆନ୍ସର। -4.1 ବିଭକ୍ତ 8ର ଗୁଣାତ୍ମକ ବିଲୋମୀ କେତେ? ପିଲାମାନେ, ଗୁଣାତ୍ମକ ବିଲୋମୀ ସମସ୍ତେ ଜାଣିଛ, ଅଲରେଡ଼ି ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ କହିଥିଲି। କ'ଣ ନା ଯଦି ଗୋଟେ ସଂଖ୍ୟା ଏ ହୁଏ, ତେବେ ଏର ଗୁଣାତ୍ମକ ବିଲୋମୀ କିଏ ନା 1 ବାଇ ଏ। ଯଦି ରାମ ଗୋଟେ ସଂଖ୍ୟା ହୁଏ, ତେବେ ରାମର ଗୁଣାତ୍ମକ ବିଲୋମୀ କେତେ ନା 1 ବାଇ ରାମ। କ୍ଲିୟର? ତେବେ ଏଠି ଫାଷ୍ଟ ଆମେ ଆକୁ କ'ଣ କରିବା ନା ଗୋଟେ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। ତେବେ ଏଇଟା କେତେ ହେବ ନା ମାଇନସ୍କୁ ମାଇନସ୍ ରଖିଦେଲି, 8 ଚଉକୁ 32 ମିଶାଣ 1 33 ବାଇ 8। ଇଏ ହେଲା ତୁମର ଭଗ୍ନାଂଶଟା। ତାମାନେ ଇଏ ଭାବିନ ଇଏ ହେଲା ତୁମର ରାମ। ଆମର ଦରକାର କ'ଣ ନା ତାର ଗୁଣାତ୍ମକ ବିଲୋମୀ ଅର୍ଥାତ୍ 1 ବାଇ ରାମ, ଅର୍ଥାତ୍ ଦରକାର କେତେ ନା ଆମର 1 ବାଇ ରାମ ଅର୍ଥାତ୍ -33 ବାଇ 8। ବୁଝିପାରୁଛ ତ? ତେବେ ଏଇଟା କ'ଣ ହେଇଯିବ ନା ତୁମର ବ୍ୟୁତ୍କ୍ରମ ହେଇଯିବ, ତୁମର ହରଟା ଲବକୁ ପଳେଇବ, ତାମାନେ 8ଟା ଉପରକୁ ପଳେଇଲା, ତଳେ ରହିଲା -33। ତେବେ ୟାକୁ ମୁଁ କେମିତି ଲେଖିପାରିବି? -8 ବାଇ 33 ଲେଖିପାରିବି। କ୍ଲିୟର? ତେବେ -8 ବାଇ 33 ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ଏକ ଆୟତାକାର ଜମିର ଦୈର୍ଘ୍ୟ 21 ମିଟର, ପ୍ରସ୍ଥ 2.8 ମିଟର। ଏହାର ପରିସୀମାରେ 0.7 ମିଟର ବ୍ୟବଧାନରେ କେତୋଟି ଖୁଣ୍ଟି ପୋତାଯାଇପାରିବ?
ତ ପରିସୀମାରେ କଥା କହିଛି, ତାମାନେ ଆମେ ଫାଷ୍ଟ ପରିସୀମା ବାହାର କରିଦେବା। ପୁଣି ଏଇଟା କ'ଣ ନା ଗୋଟେ ଆୟତାକାର ଚିତ୍ର। ଆୟତକ୍ଷେତ୍ରର ପରିସୀମା ଆମେ କ'ଣ ଜାଣିଛେ ନା 2 ହୋଲ୍ ଇଣ୍ଟୁ ଲମ୍ବ ମିଶାଣ ପ୍ରସ୍ଥ। ତେବେ ଏଠି ଲମ୍ବ ବା ଦୈର୍ଘ୍ୟ କେତେ ନା 21, ମିଶାଣ ପ୍ରସ୍ଥ କେତେ ନା 2.8। ତେବେ ୟାକୁ ଆମେ ଯଦି ଗୁଣିବା, ବନ୍ଧନୀ ମାନେ ସଦାବେଳେ ମନେ ରଖିଥିବ ଗୁଣନ। ତେବେ 21, ଇଏ 2 23, 23.8, ମିଶାଣ ଫେଡ଼ାଣ ଟିକେ ଭଲସେ ଜାଣିବାକୁ ପଡ଼ିବ ପିଲାମାନେ, କ୍ଲିଅର? ତେବେ ଆକୁ ବର୍ତ୍ତମାନ ଆମେ ଗୁଣିବା। ତେବେ ଦେଖ, ଗୁଣନ ହରଣ ବେଳେ ଦଶମିକ ଅଛି ବୋଲି ଭୁଲିଯାଅ। ଏଠି ତୁମ ଦଶମିକ ଅଛି ବୋଲି ଭୁଲିଯାଅ। ଫାଷ୍ଟ ଏଇଟା 238 ବୋଲି ଭାବ, ତାକୁ 2ରେ ଗୁଣ। 2 ଅଷ୍ଟା 16, ଆଣିଲା 1, 2 ତିରିକି 6 1 7, 2 ଦୁଗୁଣେ 4, 476 ହେଲା। ବର୍ତ୍ତମାନ କ'ଣ କରିବ ନା ଦେଖିବ ଟୋଟାଲ ଦଶମିକ ପରେ ଟୋଟାଲ କେତେଟା ସଂଖ୍ୟା ଅଛି। କେବଳ ଦଶମିକ ପରେ ମାତ୍ର ଗୋଟିଏ ସଂଖ୍ୟା ଅଛି 8। ତାମାନେ ତୁମେ ଡାହାଣରୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକଟା ଦେଇଦେବ। ତାମାନେ 47.6 ବା 47.6 ହେଲା ଆମର ପରିସୀମା। ତେବେ ସେ କ'ଣ କହିଛି ନା ପରିସୀମାରେ 0.7 ମିଟର ବ୍ୟବଧାନରେ କେତୋଟି ଖୁଣ୍ଟି ଲଗାଯାଇପାରିବ? ତ ଦେଖ ପିଲେ, ଏମିତି କିଛି ହେଇଥିବ ତୁମ ଚିତ୍ରଟା। ହେଲା ତୁମର 21 ମିଟର, ହେଲା ତୁମର 2.8 ମିଟର। ସେ କହୁଛି ଇଚ୍ 0.7, ତାମାନେ ଏଇଟା ହେଲା 0.7 ଡିଷ୍ଟାନ୍ସ। ଏଠି ଗୋଟେ ଖୁଣ୍ଟି ପୋତା ହେଲା, ଏଠି ଗୋଟେ ଖୁଣ୍ଟି ପୋତା ହେଲା, ପୁଣି 0.7 ଛାଡ଼ିକି ଏଠି ଗୋଟେ ଖୁଣ୍ଟି ପୋତା ହେବ, ପୁଣି 0.7 ଛାଡ଼ିକି ଏଠି ଗୋଟେ ଖୁଣ୍ଟି ପୋତା ହେବ। କ୍ଲିଅର? ତାମାନେ ମୁଁ କ'ଣ କରିବି ନା ଏଇ ଯେଉଁ ପରିସୀମାଟା, ତାକୁ ମୁଁ କ'ଣ କରିବି ନା 0.7ରେ ହରିଦେବି। ତାମାନେ 47.6 ହରଣ 0.7। ତେବେ ଏଠି ଆସିଲା ଆମର କ'ଣ ନା ପାଠ। କ'ଣ କରିବା ଆମେ ନା ଆକୁ ଫାଷ୍ଟ କ'ଣ କରିବା ନା 47.6କୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେତେ ହେବ ନା 476 ବାଇ 10। ପୁଣି କ'ଣ ଅଛି ନା ମେନ୍ ଭଗ୍ନ, ମେନ୍ ଯେଉଁଟା ବାଇ ଅଛି, ବାଇକୁ ବାଇ ରଖିଲି। 0.7କୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେବ ନା 7 ବାଇ 10। ବର୍ତ୍ତମାନ ଭଗ୍ନ ସଂଖ୍ୟା ପରିଣତ ହେଇଗଲା। ବର୍ତ୍ତମାନ ଆକୁ ଆମେ ହରିବା। ହରିଲେ କ'ଣ ହେବ ନା ବ୍ୟୁତ୍କ୍ରମ ହେଇଯିବ। 476 ବାଇ 10 ବ୍ୟୁତ୍କ୍ରମ ହେଲେ କ'ଣ ହେବ ନା ହରର ହରଟା ଲବକୁ ପଳେଇବ। ହର ଏଠି ହର କିଏ ନା 7 ବାଇ 10। ପୁଣି ହରର ହର କିଏ ନା 10, 10ଟା ଲବକୁ ପଳେଇବ। ତାମାନେ 10 ଏବଂ ଲବଟା ହରକୁ ପଳେଇ ଆସିବ 7। ତେବେ ଏଠି 10, ଏଠି 10 କଟିଲା, 476 ହରଣ 7। ତେବେ ଆକୁ ଆମେ ଯଦି ଦେଖ ହରିବା ପିଲାମାନେ, କେତେ ହେବ ଦେଖ ନା ଇଏ ତୁମର ଆସିଯିବ 7 ଷୋହକ 42, ଦେନ୍ ତୁମର 5 ଆସିଲା 56, 7 ଅଷ୍ଟା 56, ଟୋଟାଲି 68। ତାମାନେ 68ଟା ଖୁଣ୍ଟି ତୁମର ଲାଗିବ। କ୍ଲିଅର? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଗୋଟିଏ ଶ୍ରେଣୀର ମୋଟ ବିଦ୍ୟାର୍ଥୀ ସଂଖ୍ୟା 36। ମୋଟ କେତେ ନା 36। ମୋଟ ବିଦ୍ୟାର୍ଥୀମାନଙ୍କ ସଂଖ୍ୟାରୁ 2/3 ଅଂଶ ଛାତ୍ରୀ। ତାମାନେ ଇଏ ଯେଉଁ 36 ରହିଲା, ଏ 36ର 2/3 ଅଂଶ, ର ମାନେ ଗୁଣନ। ତାମାନେ ମୁଁ କ'ଣ କରିବି ନା ଇଏ ହେଲା ମୋଟ ତୁମର 36, ୟାକୁ ରଖିଦିଅ ଗୋଟେ ବକ୍ସ ଭିତରେ। ଆଚ୍ଛା, ସେ କ'ଣ କହିଛି ନା ଛାତ୍ରୀଙ୍କ କଥା କହିଛି। ତେବେ ଛାତ୍ରୀ ଆମର କେତେ ନା 36ର 2/3 ଅଂଶ, ତାମାନେ 36 ଗୁଣନ 2/3। ତେବେ ଇଏ କଟିବ ଦେଖ, 12 ତିରିକି 36, ତାମାନେ 12 ଦୁଗୁଣେ 24, 24 ଜଣ ତାମାନେ ଛାତ୍ରୀ। ତାମାନେ ଛାତ୍ର କେତେ? 36ରୁ 24 ଗଲେ ଯେତିକି, ଅର୍ଥାତ୍ 12 ଜଣ ଛାତ୍ର। ମୋଟ ଛାତ୍ର ସଂଖ୍ୟାର, ଛାତ୍ର କଥା କହିଲା ମାନେ ଏଇଟାକୁ ଏମ୍ଫାସାଇଜ୍ କର, ମୋଟ ଛାତ୍ର ସଂଖ୍ୟାରୁ 1/2 ଛାତ୍ର ସାଇକେଲ ଦ୍ୱାରା ଆସନ୍ତି। ତାମାନେ ଏଇ ଯେଉଁ ମୋଟ ଛାତ୍ର ସଂଖ୍ୟା କେତେ ବର୍ତ୍ତମାନ? 12। ଏଇ 12ର 1/2 ଅଂଶ ସାଇକେଲରେ ଆସନ୍ତି। ତାମାନେ 12ର ମାନେ ଗୁଣନ 1/2, ତ ଏଇଟା କାଟିବ କେତେ ନା 6। ତାମାନେ 6 ଜଣ ଆସନ୍ତି କ'ଣ ନା ସାଇକେଲରେ। କ୍ଲିଅର? ସାଇକେଲରେ ଆସନ୍ତି କେତେ ଜଣ ନା 6 ଜଣ। ଏଟା ଆମେ ଆନ୍ସରଟା ଲେଖିଦେଲେ ଅଲରେଡ଼ି। ଏବଂ ଅନ୍ୟ ଛାତ୍ରମାନେ ଚାଲିକରି ଆସନ୍ତି, ତାମାନେ ଆଉ 6 ଜଣ ଚାଲି ଚାଲି ଆସନ୍ତି। ଚାଲିକରି କେତେ ଜଣ ଆସନ୍ତି ନା ଆଉ 6 ଜଣ। 6 ଜଣ କେମିତି ନା 12 ଜଣ ଟୋଟାଲି ଛାତ୍ର, 12 ଜଣ ଛାତ୍ରର 1/2 ଅଂଶ ଅର୍ଥାତ୍ 6 ଜଣ ଆସନ୍ତି ସାଇକେଲରେ। ତେବେ ଯଦି 12 ଜଣ ଛାତ୍ରରୁ 6 ଜଣ ସାଇକେଲ ଆସିଲେ, ଆଉ ବାକି ତକ ଚାଲିକି ଆସୁଛନ୍ତି। ତାମାନେ ଚାଲିକି ଆସୁଛନ୍ତି କେତେ ନା 6 ଜଣ। କ୍ଲିଅର? ତେବେ ପଚାରିଛି ପ୍ରଶ୍ନ କ'ଣ ନା ତେବେ କେତେ ଛାତ୍ର ଚାଲିକରି ସ୍କୁଲକୁ ଆସନ୍ତି? ତାମାନେ ଚାଲିକି କେତେ ଜଣ ଛାତ୍ର ସ୍କୁଲକୁ ଆସୁଛନ୍ତି? ଆମେ ଅଲରେଡ଼ି ବାହାର କରିସାରିଲେଣି 6 ଜଣ। ତ 6 ଜଣ ହେଲା ଆମର କରେକ୍ଟ ଆନ୍ସର। 3/8, 7/12, 2/3 ଓ 16/25 ମଧ୍ୟରୁ କିଏ ବୃହତ୍ତମ? ଏଇଟା କ'ଣ କଲା? କମ୍ପେୟାର କଲା କିଏ ବଡ଼ କିଏ ସାନ। କ'ଣ କହିଥିଲି ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତେବେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଆମକୁ କ'ଣ ନା ହରମାନଙ୍କର ଲସାଗୁ ନେବାକୁ ପଡ଼େ। ତେବେ ଏଠି ହରମାନଙ୍କର ଲସାଗୁ କେତେ ନା 8, 12, 3 ଏବଂ 25ର ଏଠି ତୁମ ଲସାଗୁ କେତେ ଆସିବ ନା 600। ତେବେ ପିଲାମାନେ, ଏଠି ଆମେ ଯଦି 600କୁ ନେଇକି କାଲକୁଲେସନ୍ କରିବା, ବହୁତ ବଡ଼ ବଡ଼ ସଂଖ୍ୟା ଆସିବ, ତୁମେ ଫସିଯିବ, ଟାଇମ୍ ଲସ୍ ହେବ, ଶେଷରେ ଫ୍ରଷ୍ଟ୍ରେସନ୍ ଆସିବ, କୋଶ୍ଚିନ୍ ଛାଡ଼ି ଦେଇକି ପଳେଇ ଆସିବ। ତେବେ ଆମେ କ'ଣ କରିବା ନା ଟିକେ ଆମେ ଦେଖିବା ସର୍ଟକଟ୍ ଦେଖିବା କ'ଣ ହେଇପାରିବ। ସର୍ଟକଟ୍ ଦେଖ, ମୁଁ ଯଦି ଏଠି ଫାଷ୍ଟ ତିନିଟା ଭଗ୍ନାଂଶ କଥା ଭାବିବି, 3/8, 7/12, 2/3, ଆଙ୍କ ହର ଗୁଡ଼ା ଛୋଟ ଛୋଟ, ତାମାନେ 8, 12 ଆଉ 3 ଏମାନଙ୍କର ହର। ତେବେ ଏମାନଙ୍କର ଲସାଗୁଡ଼ା କେତେ ଆସିବ ଆମର ନା 24। ତ ଏମାନଙ୍କୁ ନେଇକି ମୁଁ ଆରାମସେ ଖେଳଟା କରିପାରିବି। କ'ଣ ନା 3/8 ସମହର, ଅର୍ଥାତ୍ ହର 24 କରିବି।
ତା ମାନେ ହରଟା 24। 8ରେ କେତେ ଗୁଣିଲେ 24 ହେବ ନା 24 ହରଣ 8 ଯେତେ, ମାନେ 3। 8ରେ 3 ଗୁଣିଲେ 24 ହେବ। ତାମାନେ ହରରେ ଯଦି 3 ଗୁଣିଲି, ଲବରେ ବି 3 ଗୁଣିବି। ତାମାନେ ଇଏ ହେଲା ଆମର 9 ବାଇ 24। ସିମିଲାରଲି 7 ବାଇ 12 କଥାକୁ ଦେଖିବି ମୁଁ ଯଦି, 12ରେ 2 ଗୁଣିଲେ 24 ହେବ, ତ 7ରେ ବି 2 ଗୁଣିବି, ତ ଇଏ ହେଲା 14 ବାଇ 24। ଆଣ୍ଡ ଲାଷ୍ଟ 2 ବାଇ 3 କଥା ମୁଁ ଯଦି ଦେଖିବି, 3ରେ 8 ଗୁଣିଲେ 24 ହେବ, ତ 2 ବାଇ 2ରେ ବି ମୁଁ 8 ଗୁଣିବି, ତ 2 ଅଷ୍ଟା 16 ବାଇ 3 ଅଷ୍ଟା 24। ତାମାନେ ଇଏ ତିନିଟା ଭଗ୍ନାଂଶ ଆମର କିଏ କିଏ ନା ଗୋଟେ ହେଲା 9 ବାଇ 24, 14 ବାଇ 24, 16 ବାଇ 24। ଆଚ୍ଛା, ତୁମେ ବର୍ତ୍ତମାନ କୁହ କେଉଁଟା ବଡ଼? ମନେ କରାଯାଉ ଗୋଟେ କେକ୍କୁ ସମାନେ 24 ଭାଗରେ ବିଭକ୍ତ କରାଗଲା। ତୁମକୁ 24 ଭାଗରୁ 9 ଭାଗ ନେବାକୁ କୁହାଗଲା, ତୁମ ସାଙ୍ଗକୁ 24 ଭାଗରୁ 14 ଭାଗ ନେବାକୁ କୁହାଗଲା ଏବଂ ତୁମର ଆଉ ଜଣେ ସାଙ୍ଗକୁ 24 ଭାଗରୁ 16 ଭାଗ ନେବାକୁ କୁହାଗଲା। ତେବେ ତୁମମାନଙ୍କ ଭିତରେ ସବୁଠୁ ଅଧିକ ଭାଗ କିଏ ପାଇଲା? ଯିଏ 16 ଭାଗ ପାଇଲା। ତାମାନେ 16 ବାଇ 24ଟା ହେଉଛି ବଡ଼। 16 ବାଇ 24 ଭଗ୍ନାଂଶଟା କେଉଁଠୁ ଆସିଛି ନା 2 ବାଇ 3ରୁ ଆସିଛି। ତାମାନେ ଏଇ ଯେଉଁ ଫାଷ୍ଟ ତିନିଟା ରହିଲେ, ଫାଷ୍ଟ ତିନିଟା ଭିତରୁ ତୁମର 2 ବାଇ 3ଟା ହେଲା ବଡ଼। ଆଉ ଗୋଟେ ଭଗ୍ନାଂଶ ଅଛି ତୁମର କିଏ ନା 16 ବାଇ 25। ତାମାନେ 2 ବାଇ 3 ଆଉ 16 ବାଇ 25 ଭିତରେ ଆମେ କମ୍ପେୟାର କରିବା। ଏମାନଙ୍କର ଲସାଗୁ ନେବା। 25 ଆଉ 3ର ଲସାଗୁ ପିଲାମାନେ କେତେ ନା 75। ତାମାନେ ୟାର ହରକୁ ମୁଁ 75 କରିବି, ୟାର ହରକୁ ବି ମୁଁ କେତେ କରିବି ନା 75 କରିବି। ତେବେ 25ରେ 3 ଗୁଣିଲେ 75, ତ 16ରେ ବି 3 ଗୁଣିବି, ତ ଇଏ ହେଇଗଲା ଆମର 48 ବାଇ 75। 3ରେ 25 ଗୁଣିଲେ 75, ତ 2ରେ ବି 25 ଗୁଣିବି। ବୁଝିପାରୁଛ ତ? ତ 25 ଦୁଗୁଣେ 50। ତାମାନେ ସେମ୍ କନସେପ୍ଟ, 75ରୁ 50 ଭାଗଟା ବଡ଼ ନା 75ରୁ 48 ଭାଗଟା ବଡ଼? ଡେଫିନେଟଲି 75ରୁ 50 ଭାଗଟା ବଡ଼। ତ 50 ବାଇ 75 ଭଗ୍ନାଂଶଟା ତୁମର କେଉଁଠୁ ଆସିଛି ନା 2 ବାଇ 3ରୁ ଆସିଛି। ତାମାନେ 2 ବାଇ 3ଟା ହେଉଛି ତୁମର ସବୁଠାରୁ ବଡ଼, ବୃହତ୍ତମ ପଚାରିଛି। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଏଇଭଳିଆ କ୍ୱେଶ୍ଚିନ୍ ଦେଖିଲେ ପିଲାମାନେ କ'ଣ କରନ୍ତି ନା ଛାଡ଼ି ଦେଇକି ଆସନ୍ତି। ଏଇଭଳିଆ କ୍ୱେଶ୍ଚିନ୍ ହେବନି, ଏତେ ସ୍କୋୟାର ଅଛି, ଦଶମିକ ଅଛି, କିଏ କାଲକୁଲେସନ୍ କରିବ? ପିଲାମାନେ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। କେମିତି ନା ଦେଖ, ଉପରେ ଯେଉଁଠି ତୁମ 0.1, ଏଇଟାକୁ ମୁଁ କେମିତି ଲେଖିପାରିବି? ଦେଖ, ଏଇ ଷ୍ଟେପ୍ରୁ ତୁମକୁ ଡାଇରେକ୍ଟ ଆଣିକି ମୁଁ ଏଠି କରୁଛି। ତୁମର ଏଇଟା 0.1 ଅଛି, ମୁଁ ଆକୁ ଲେଖିପାରିବି 10 ଗୁଣନ 0.01 ଲେଖିପାରିବି। ହଁ, ଲେଖିପାରିବି। ତୁମେ ଏଟାକୁ ଗୁଣିକି ଦେଖ କେତେ ଆସିବ। ତୁମ ନିଶ୍ଚିତ ଭାବେ 0.1 ଆସିବ। ପୁଣି ତାର ସ୍କୋୟାର ଅଛି, ତ ସ୍କୋୟାର ଲେଖିଲି, ପ୍ଲସ୍ 0.01କୁ ଲେଖିଲି କେତେ ନା 10 ଗୁଣନ 0.001, ତାର ସ୍କୋୟାର ଅଛି, ସ୍କୋୟାର ଲେଖିଲି, ପ୍ଲସ୍ 0.007କୁ ମୁଁ କେତେ ଲେଖିବି ନା 10 ଗୁଣନ 0.0007, ପୁଣି ସ୍କୋୟାର ଅଛି, ସ୍କୋୟାରକୁ ସ୍କୋୟାର ଲେଖିଲି, ଡିଭାଇଡେଡ଼ ବାଇ ଯାହା ଥିଲା ତାହା ଲେଖିଦେଲି, 0.01ର ସ୍କୋୟାର ପ୍ଲସ୍ 0.001ର ସ୍କୋୟାର ପ୍ଲସ୍ 0.0007ର ସ୍କୋୟାର। ଆଚ୍ଛା, ଉପରେ ଯଦି ତୁମେ ସଦାବେଳେ ଜାଣିଛ କ'ଣ ନା ଏ ଇଣ୍ଟୁ ବିର ହୋଲ୍ ସ୍କୋୟାର ଯଦି ଅଛି, ଏଇଟା କ'ଣ ହେଇଯିବ? ଏ ସ୍କୋୟାର ଗୁଣନ ବି ସ୍କୋୟାର। ତାମାନେ ଏଠି ତୁମର ଏଇଟା 10କୁ ନିଅ ଏ, 0.01କୁ ନିଅ ବି, ତ ଏ ଇଣ୍ଟୁ ବିର ସ୍କୋୟାର ଅଛି, ତ ଏ ସ୍କୋୟାର ଇଣ୍ଟୁ ବି ସ୍କୋୟାର ହେଇଯିବ। ତାମାନେ ମୁଁ ଏଟାକୁ ଲେଖିପାରିବି 10ର ସ୍କୋୟାର, 10ର ସ୍କୋୟାର ଅର୍ଥାତ୍ 100 ଗୁଣନ 0.01ର ସ୍କୋୟାର। ଆଉ କେଉଁ କିଛି ସ୍କୋୟାରିଂ କଲିନି। କାହିଁ କଲିନି ତୁମେମାନେ ବୁଝିପାରିବ ପରେ। ପୁଣି ଏଟା 10ର ସ୍କୋୟାର ହେବ, 100 ଗୁଣନ 0.001ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ଅର୍ଥାତ୍ 100 ଗୁଣନ 0.007ର ସ୍କୋୟାର ଡିଭାଇଡେଡ଼ ବାଇ ଯାହା ଥିଲା ତାକୁ ତାହା ରଖିଦେଲି। ବର୍ତ୍ତମାନ ଦେଖ ପିଲେ, ଉପରୁ ତୁମର ଗୋଟେ 100ଟା କମନ୍ ଆସିବ ଭାରି। 100ଟା କମନ୍ ଆସିଲେ ତୁମର ରହିବ କ'ଣ? ବ୍ରାକେଟ୍ ଭିତରେ, ମେନ୍ ବ୍ରାକେଟ୍ ଭିତରେ ତୁମର ରହିବ କ'ଣ ନା 0.01ର ସ୍କୋୟାର ପ୍ଲସ୍ 0.001ର ସ୍କୋୟାର ପ୍ଲସ୍ 0.0007ର ସ୍କୋୟାର। ଆଚ୍ଛା, ହର ମୋର କେତେ ଥିଲା ନା ଏଠି ଯାହା ହର ଏଠି ଯାହା ହରକୁ ମୁଁ କିଛି ଚେଞ୍ଜ କରିନି, ତେଣୁ ହରକୁ ମୁଁ କେତେ ଲେଖିଲି ନା ଯାହା ଥିଲା ହର ମୁଁ ଲେଖିଲି ଷ୍ଟାର୍ଟିଂରୁ, 0.01ର ସ୍କୋୟାର ପ୍ଲସ୍ 0.001ର ସ୍କୋୟାର ପ୍ଲସ୍ 0.0007ର ସ୍କୋୟାର। ଇଏ ହେଲା ତୁମର ହର। ଦେଖିଲେ ପିଲେ, ଏଠି ତୁମର 100ଟା ସାଙ୍ଗରେ ଗୁଣନ ହେଇକି ଅଛି, ଏଠି ତୁମର ଯାହା ଅଛି ପାର୍ଟଟା, ଇଏ ତୁମର ପାର୍ଟଟା କଟିଯିବ ଆରାମସେ। କ୍ଲିୟର? ଇଏ ଯାହା ଇଏ ସେୟା। ତାମାନେ ରହିଲା କେତେ ନା କେବଳ 100। ତାମାନେ ଦତ୍ତ ରାଶିର ଭ୍ୟାଲ୍ୟୁ କେତେ, ମୂଲ୍ୟ କେତେ ନା 100। କେତେ ବଢ଼ିଆ କ୍ୱେଶ୍ଚିନ୍ ଦେଖ। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ 5.1 ବିଭକ୍ତ 7 ସେମି, 5.5 ବିଭକ୍ତ 7 ସେମି, 4.1 ବିଭକ୍ତ 14 ସେମି, 6.3 ବିଭକ୍ତ 7 ସେମି ହେଲେ ଏହାର ପରିସୀମା କେତେ?
ତ ଫାର୍ଷ୍ଟ ଆମେ ଆକୁ କ'ଣ କରିବା ନା ଆକୁ ଆକ୍ଚୁଆଲି ମିଶାଇବାର ସବୁଠୁ ସହଜ ତରିକା ହେଉଛି କ'ଣ ନା ତୁମେ ଫାର୍ଷ୍ଟ ପୂର୍ଣ୍ଣ ସଂଖ୍ୟାକୁ ମିଶାଇବ, ତାପରେ ଭଗ୍ନ ସଂଖ୍ୟାକୁ ମିଶାଇବ। କିନ୍ତୁ ପିଲାଟେ କ'ଣ କରନ୍ତି ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରନ୍ତି, ତାପରେ ମିଶାନ୍ତି। କିନ୍ତୁ ଆମେ ସେମିତି କରିବାନି। ଆମର କ'ଣ ନା ଫାର୍ଷ୍ଟ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ମିଶାଇଦେବା। 5 ମିଶାଣ 5 10, ମିଶାଣ 4 14, ମିଶାଣ 6 20। କ୍ଲିଅର? ବର୍ତ୍ତମାନ ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ଆସିଲା 20। ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ ମିଶାଇବା। 1/7 plus 5/14 plus 1/14 plus 3/7, ଭଗ୍ନ ସଂଖ୍ୟା ଗୁଡ଼ା। ତ ଲସାଗୁ ଯିବ 14, 14ରେ 7ଟା ଦୁଇଥର, 2 କେ 2, 14ରେ 14ଟା ଥରେ, 5 କେ 5, 14ରେ 14ଟା ଥରେ, 1 କେ 1, 14ରେ 7ଟା ଦୁଇଥର, 2 ତିରିକି 6। ତ ଇଏ କେତେ ଆସିଲା ନା 5 2 7, 7 1 8, 8 6 14। ତ ଇଏ ଆସିଲା କେତେ ନା 14/14। ତାମାନେ 14/14 କେତେ? 1। ତାମାନେ ଫାର୍ଷ୍ଟ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ଆସିଥିଲା 20, ବର୍ତ୍ତମାନ ଭଗ୍ନ ସଂଖ୍ୟାମାନଙ୍କର ସମଷ୍ଟି ଆସିଲା 1। ତାମାନେ ଟୋଟାଲି କେତେ ହେବ ନା 20 ମିଶାଣ 1, 21 ସେଣ୍ଟିମିଟର ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 2.1/3, ବିୟୋଗଫଳ 1.1/2 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ତେବେ 2.1/3 କେତେ ହେବ ନା 3 ଦୁଗୁଣେ 6 ମିଶାଣ 1, 7/3। ଏଇଟା କେତେ ହେବ ତୁମର ନା 2 କେ 2, 1 3/2। ଇଏ ଦୁଇଟା ତୁମର ହେଲା ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ଆଙ୍କ ଭିତରେ ସେ ପଚାରିଛି କ'ଣ ନା ଯୋଗଫଳଟା ହେଉଛି 7 ବିଭକ୍ତ 3, ବିୟୋଗ ଫଳ କେତେ ନା 3 ବିଭକ୍ତ 2। ତେବେ ବୃହତ୍ତମ ସଂଖ୍ୟାଟି କେତେ? ତେବେ ଦୁଇଟାକ ସଂଖ୍ୟା ଆମେ ଜାଣିନେ, ମନେ କରାଯାଉ ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତେବେ ଯୋଗଫଳ 7/3, ବିୟୋଗ ଫଳ କେତେ ନା 3/2। ତେବେ ଦେଖ, ତାମାନେ ଏଠି ମୁଁ ବୃହତ୍ତମ କାହାକୁ ନେଲି ପିଲାମାନେ? ଏକ୍ସକୁ ବୃହତ୍ତମ ନେଲି, କାରଣ ଏକ୍ସରୁ ୱାଇ ଗଲା, ଗୋଟେ ପଜିଟିଭ୍ ସଂଖ୍ୟା ଆସିଲା। 3/2ଟା ଗୋଟେ ପଜିଟିଭ୍ ଧନାତ୍ମକ ସଂଖ୍ୟା, ତାମାନେ ଏକ୍ସଟା ବଡ଼, ୱାଇଟା ସାନ। କ୍ଲିୟର? ତେବେ ଆକୁ ଆମେ ଯଦି ସମାଧାନ କରିବା, ଦେଖ ଇଏ ପ୍ଲସ୍ ୱାଇ, ଇଏ ମାଇନସ୍ ୱାଇ କଟିଗଲା, ଇଏ ଏକ୍ସ ଇଏ ଏକ୍ସ ମିଶିକି ହେଲା 2x is equals to, ଆକୁ ଆମେ ଯଦି ମିଶାଇବା 3 ଏବଂ 2ର ଲସାଗୁ ଯିବ 6, 6ରେ 3ଟା ଅଛି ଦୁଇଥର, 7 2 ସତା 14 ମିଶାଣ 6ରେ 2ଟା ତିନିଥର, 3 ତିରିକି 9। ତେବେ ମୋର 2x ହେଲା, ଏକ୍ସ ହିଁ ମୋର ବୃହତ୍ତମ, ମୋତେ ବୃହତ୍ତମ ସଂଖ୍ୟାଟି ପଚାରିଛି। ତେବେ 14 ମିଶାଣ 9 କେତେ? ତୁମର 14 ମିଶାଣ 9 ହେଲା 9 4 13, ଅର୍ଥାତ୍ 23/6। କିନ୍ତୁ ମୋର ଦରକାର ଏକ୍ସ, ତାମାନେ ଏପଟେ ଦୁଇଟା ଦୁଇ ସାଙ୍ଗରେ ଏକ୍ସଟା ଗୁଣନ ହେଇକି ଅଛି, ଆରପଟେ ଗଲେ ହରଣ ହେବ, ତାମାନେ 23/6। ପୁଣି ଏଠି ଦୁଇଟା ଗୋଟେ ହରଣ ହେବ, ତ 6 ଦୁଗୁଣେ 12 ହେଇଯିବ ଏଇଟା। ତ 23/12 ହେଲା ଆମର ବୃହତ୍ତମ ସଂଖ୍ୟା, ଅପସନ୍ ସି। ଏଇ କୋଶ୍ଚିନ୍ଟିକୁ ଦେଖ, ଏ କୋଶ୍ଚିନ୍ଟିକି ଦେଖିଲେ ପିଲାମାନେ କ'ଣ କରିବେ ନା ଛାଡ଼ି ଦେଇକି ପଳେଇ ଆସିବେ। ଇଏ କୋଶ୍ଚିନ୍ ହେଉଛି ତୁମର ଆକ୍ଚୁଆଲି ସହଜ। ଯେତେ ତୁମକୁ ଯେଉଁଟା ଦେଖୁ ଦେଖୁ ଯେଉଁ କୋଶ୍ଚିନ୍ ଡିଫିକଲ୍ଟ ଲାଗିଲା, ସେ ଆକ୍ଚୁଆଲି ବହୁତ ସହଜ ହେଇଥିବ, ଏଇଟା ମନେ ରଖିଥିବ, ହେଲା। ତେବେ ଏଠି ଆମେ ଦେଖ କ'ଣ କରିବା ନା ଆଙ୍କ ଭିତରେ ଆମେ ଗୋଟେ ସମ୍ପର୍କ ଦେଖୁଛେ। ଉପରେ ଯେଉଁ ସବୁ ରାଶିମାନେ ଅଛନ୍ତି, ପ୍ରଥମ ଭଗ୍ନ ସଂଖ୍ୟାଟିର ହର ହେଲା 11, ତଳେ ପ୍ରଥମ ଭଗ୍ନାଂଶର ହର ହେଲା 22, 13 26, 17 34, 19 38। କିଛି ଗୋଟେ ଅଛି ଆଙ୍କ ଭିତରେ ସମ୍ପର୍କ କ'ଣ ନା 11 ଦୁଗୁଣେ 22, 13 ଦୁଗୁଣେ 26, 17 ଦୁଗୁଣେ 34, 19 ଦୁଗୁଣେ 38। ତେବେ ମୁଁ କ'ଣ କରିବି ନା ଉପରେ ଯେଉଁ ସବୁ ସଂଖ୍ୟାମାନେ ଅଛନ୍ତି ତାଙ୍କୁ 2 ଦ୍ୱାରା ଗୁଣିବି, ଉଭୟ ଲବ ଆଉ ହରକୁ 2 ଗୁଣିବି। ତାମାନେ 1ରେ 2 ଗୁଣିବି, 11ରେ ବି 2 ଗୁଣିବି। କେତେ ହେବ? 1ରେ 2 ଗୁଣିଲେ 2, 11ରେ 2 ଗୁଣିଲେ 22, ପ୍ଲସ୍ 1ରେ 2 ଗୁଣିଲେ 2, 13ରେ 2 ଗୁଣିଲେ 26। ଏଇଭଳି ଭାବେ ଲେଖି ଲେଖି ଯଦି ମୁଁ ଚାଲିବି, 2/34, 2/38। ତଳେ ଯାହା ଯେମିତି ଅଛି ସବୁ ଲେଖିଦିଅ, 1/22, 1/26, 1/34, 1/38। ତେବେ ଦେଖିଲେ ପିଲାମାନେ, ଉପରୁ ଗୋଟେ ଦୁଇଟା ମୁଁ କମନ୍ ନେଇପାରିବି, କାରଣ ସବୁ ଯାକ ଲବରେ 2 ଅଛି। ତ ଦୁଇଟା କମନ୍ ପଳେଇଲେ ଉପରେ କେତେ ହେବ ନା 1/22 ମିଶାଣ 1/26, କାରଣ 2 ପଳେଇଛି ଲବରୁ, ଆଉ 1ଟା ଅଛି, ପ୍ଲସ୍ 1/34 ପ୍ଲସ୍ 1/38 ଡିଭାଇଡେଡ଼ ବାଇ ତଳେ ଯାହା ଥିଲା ଯେମିତି ରଖିଦେବା, 1/22, 1/26, 1/34, 1/38। ତେବେ ଦେଖ ପିଲେ, ଏଇଟା ଦୁଇଟା ସାଙ୍ଗରେ ଗୁଣନ ହେଇକି ଅଛି, ଇଏ ଯାହା ଇଏ ସେୟା କଟିଗଲା, ତାମାନେ ବଳିଲା କେତେ ନା କେବଳ 2। ତ 2 ହେଲା ଆମର କରେକ୍ଟ ଆନ୍ସର। କେତେ ଇଜି କୋଶ୍ଚିନ୍ ଦେଖ। ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 9.5 ବିଭକ୍ତ 14 ମିଟର, ପ୍ରସ୍ଥ 7.9 ବିଭକ୍ତ 14 ମିଟର। ଏହାର ଚାରିପଟ ବାଡ଼ ଦେବାକୁ ମିଟରକୁ 5.1 ବିଭକ୍ତ 2 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଚାରିପଟେ ବାଡ଼ ଦିଆହେବ, ଗୋଟେ ଆୟତ ଚିତ୍ର ଅଛି, ତାର ଚାରିପଟ ବାଡ଼ ଦିଆହେବ, ତାମାନେ କ'ଣ ତା ପରିସୀମାଟା ଆମେ ଫାଷ୍ଟ ବାହାର କରିବା, କେତେ ମିଟର ତା ପରିସୀମା, ସେ ଅନୁସାରେ ମିଟରକୁ ଯେତେ ଟଙ୍କା ଲାଗୁଛି ତା ପରିସୀମାରେ ସେତିକି ଗୁଣିଦେବା ଆମେ। ଓକେ, ତେବେ ଆୟତ ଚିତ୍ରର ପରିସୀମା କ'ଣ ନା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ ଦୈର୍ଘ୍ୟ ହେଲା 9.5 ବିଭକ୍ତ 14 ଏବଂ ପ୍ରସ୍ଥ ହେଲା କେତେ ନା 7.9 ବିଭକ୍ତ 14। ଏଠି ବି ତୁମେ ଡାଇରେକ୍ଟ ପକେଇ ପାରିବ, ଫାଷ୍ଟ ପୂର୍ଣ୍ଣ ସଂଖ୍ୟା ମିଶାଇ ଦେବ, ତାପରେ ଭଗ୍ନ ସଂଖ୍ୟା ମିଶାଇବ, କିନ୍ତୁ କିଛି କରିବା ଦରକାର ନାହିଁ।
ଏଠି ଆମେ କ'ଣ କରିବା ନା 9.5 ବିଭକ୍ତ 14 ପ୍ଲସ୍ 7.9 ବିଭକ୍ତ 14। ତେବେ ଏଠି ତୁମେ ଯଦି ପାଇବ କ'ଣ ନା 2 ଗୁଣନ ଫାଷ୍ଟ 9, ଇଏ 7, ତୁମର କେତେ ହେଇଗଲା? 16। 9 7 ପୂର୍ଣ୍ଣ ସଂଖ୍ୟା ମିଶାଇ ଦେଲେ 16। ବର୍ତ୍ତମାନ ଭଗ୍ନ ସଂଖ୍ୟା ଦୁଇଟା ମିଶାଇବା, 5/14, 9/14। 14ରେ 14, 14 ଆଉ 14ରୁ ଲସାଗୁ 14 ଯିବ। 14ରେ 14ଟା ଥରେ ଅଛି, 5 କେ 5, 14ରେ 14ଟା ଥରେ ଅଛି, 9 କେ 9। ତ ଇଏ 9 ମିଶାଣ 5 କେତେ? 14 ବାଇ 14। ତ 14 ବାଇ 14 କେତେ? 1। ତାମାନେ ଭଗ୍ନ ସଂଖ୍ୟାମାନଙ୍କର ସମଷ୍ଟି ଆସିଲା 1। ତାମାନେ ଇଏ କେତେ ହେଲା ନା 17। କ୍ଲିଅର? ତେବେ ଇଏ ହେଲା କେତେ ନା 2 ଗୁଣନ 17। ତେବେ 17 ଦୁଗୁଣ କେତେ ନା 34। ତାମାନେ ଟୋଟାଲି 34 ମିଟର ହେଲା ପରିସୀମା। ମିଟରକୁ ତୁମ ଲାଗୁଛି କେତେ ନା 5.1 ବିଭକ୍ତ 2। ଆକୁ ଆମେ ସହଜରେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କେମିତି ନା 5 ଦୁଗୁଣେ 10 ମିଶାଣ 1, 11 ବାଇ 2। ତାମାନେ ମିଟରକୁ ଲାଗୁଛି 11 ବାଇ 2 ଟଙ୍କା। 34 ମିଟରକୁ ଲାଗିବ କେତେ? 34 ଗୁଣନ 11 ବାଇ 2। ତେବେ ଦେଖ, 34 ଆଉ 2 କଟିବ 17ରେ, 17 ଦୁଗୁଣେ 34। ତ 17 ଗୁଣନ 11 ତୁମର ଆସିବ କେତେ ନା 17 କେ 17 ଆଣିଲା 1, 17 କେ 17 ଏକ 18। ତ 187 ଟଙ୍କା ତୁମର ଲାଗିବ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 3/7, ଗୋଟିଏ ସଂଖ୍ୟା 1/5 ହେଲେ ଅନ୍ୟଟି କେତେ? ତାମାନେ ଆଉ ଗୋଟେ ମୁଁ ଜାଣିନି, ମନେ କରାଯାଉ ଏକ୍ସ, ତା ସାଙ୍ଗରେ କେତେକୁ ଗୁଣିବି ନା 1/5କୁ ଗୁଣିବି। ଦୁଇଟା ପରିମେୟ ସଂଖ୍ୟା ହେଲା, ଗୁଣିଲେ କେତେ ଆସୁଛି ନା 3/7। ମୋତେ ଏକ୍ସ ପଚାରିଛି, ତ ଏପଟେ 1/5ଟା ଗୁଣନ ହେଇକି ଅଛି, ଆରପଟେ ଗଲେ ହରଣ ହେବ। ହରଣ ହେବ ଅର୍ଥାତ୍ ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ ଅର୍ଥାତ୍ ଓଲଟିଯିବ। ତାମାନେ ତାକୁ ମୁଁ ଗୁଣିକି ଉଲଟାଇ ଦେବି। 1/5 ଥିଲା, 5/1 ହେଇଗଲା। ତ ଦେଖ, ଇଏ କେତେ ହେଲା ନା 3 ପଞ୍ଚା 15, 7 କେ 7। ତ ଆଉ ଗୋଟେ ସଂଖ୍ୟା କେତେ? 15/7 ପ୍ଲସ୍ 15/7। ପିଲାମାନେ ଭୁଲ କରିବନି। କ୍ୱେଶ୍ଚିନ୍ ନମ୍ବର 13, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଜାଣିକି ଏଭଳିଆ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ପିକ୍ କରିଛି। ଏଠି ତୁମର ଦେଖ ଦେଇଛି କ'ଣ ନା ଆକୁ ଭଗ୍ନାଂଶରେ ପରିଣତ କରିବା, ଅର୍ଥାତ୍ ଏହାର ମୂଲ୍ୟ ଆମକୁ ପଚାରିଛି। ଓକେ, ତେବେ ଏଇ କେସ୍ରେ ତୁମେ କ'ଣ କରିବ? ଦେଖ ପିଲାମାନେ, 0.13 ୟାକୁ ମୁଁ ଏକ୍ସ ନେଇଗଲି, ତାମାନେ ୟାର ମୂଲ୍ୟ ଯାହା ଏକ୍ସର ମୂଲ୍ୟ ସେ, ଦୁଇଟା ଯାକୁ ଯେହେତୁ ଇକ୍ୱାଲ୍, ତାମାନେ ଲେଖିପାରିବି ଉଭୟ ପଟେ 10 ଗୁଣିବି, ମୁଁ ଲେଖିପାରିବି ଏକ୍ସରେ 10 ଗୁଣିଲେ 10 ଏକ୍ସ। ଏପଟେ ୟାର ଅର୍ଥ କେତେ ପିଲାମାନେ ବୁଝ ଫାଷ୍ଟ। ଏଇ ଯେଉଁ 0.13, 3 ଉପରେ ପୌନପୁନିକ, ଏହାର ମୂଲ୍ୟ କେତେ ନା 0.1, 3 ଉପରେ ପୌନପୁନିକ ଅଛି, ତାମାନେ ତିନିଟା ବାରମ୍ବାର ରିପିଟ୍ ହେଇ ହେଇ ଚାଲିବ। କ୍ଲିଅର? ତେବେ ଏଥିରେ ବି 10 ଗୁଣିବି। ଏଥିରେ ଯଦି 10 ଗୁଣିବି, ତୁମେ ଜାଣିଛ ଦଶମିକ ସଂଖ୍ୟା ଯଦି 10 ଗୁଣା ହେବ, ଗୋଟେ ଗୋଟେ ସଂଖ୍ୟା ତୁମର କ'ଣ ଆସିବ? ବାଁ ପଟକୁ ପଳେଇ ଆସିବ। ତାମାନେ ଏଠି ଏକଟେ ବାଁ ପଟକୁ ପଳେଇ ଆସିବ, ତ କେତେ ହେଇଯିବ ନା ଏଇଟା 1.333, ଯେଉଁଟାକି ତୁମର କେତେ ନା 1.3 ପୌନପୁନିକ। କ୍ଲିଅର? ଏଗେନ୍ ମୁଁ ଏଠି କ'ଣ କରିବି? ଆଉ ଗୋଟେ 10 ଗୁଣିବି। ତାମାନେ 10ରେ 10 ଗୁଣିଲେ 100। ତ 100 ଏକ୍ସ is equals to କେତେ ହେବ ନା ଏଠି ତାମାନେ ଇଏ ଯାହା ଇଏ ସେୟା। ତାମାନେ ଏଠି ଯେତେବେଳେ ଆଉ 10ଟା ଗୁଣିବି, ଆଉ ଗୋଟେ ସଂଖ୍ୟା ବାଁ ପଟକୁ ପଳେଇ ଆସିବ, ଆଉ ଗୋଟେ 3 ବାଁ ପଟକୁ ପଳେଇ ଆସିବ। ତେବେ ଏଇଟା କେତେ ହେବ ନା 13 ଦଶମିକ, ଏପଟେ 3 3 ଯେମିତି ରହିବା କଥା ରହିବ। ଏଇଟା ମୁଁ କେତେ ଲେଖିପାରିବି ନା 13 ଦଶମିକ 3ଟା ରିପିଟ୍ ହେଉଛି, ତାମାନେ 3 ପୌନପୁନିକ। ତେବେ ଏଠି ମୁଁ ବର୍ତ୍ତମାନ କ'ଣ କରିବି ନା 100 ଏକ୍ସରୁ 10 ଏକ୍ସ ଫେଡ଼ିବି। ତେବେ 100 ଏକ୍ସର ମୂଲ୍ୟ କେତେ ନା 13.3 ପୌନପୁନିକ। 10 ଏକ୍ସର ମୂଲ୍ୟ କେତେ? 10 ଏକ୍ସର ମୂଲ୍ୟ ଏଇଟା 1.3 ପୌନପୁନିକ ମାଇନସ୍ 1.3 ପୌନପୁନିକ। ତେବେ 100 ଏକ୍ସରୁ 10 ଏକ୍ସ ଗଲେ ଆସିଲା କେତେ ନା 90 ଏକ୍ସ is equals to 13.3 ପୌନପୁନିକ minus 1.3 ପୌନପୁନିକ। ଇଏ ତ ତୁମର ଦଶମିକର ଡାହାଣ ପଟେ ଯାହା ଅଛି ସମାନ ଅଛି, ତାମାନେ ଇଏ କଟିଯିବ। ତେବେ 13ରୁ 1 ଗଲେ 12। ମୋର ଦରକାର ଏକ୍ସ। ତେବେ ଏକ୍ସ କେତେ ଆସିବ? 12/90। ତ ଯଦି ତୁମେ 6ରେ କାଟିବ, ତେବେ ଇଏ ଆସିବ କେତେ ନା 6 ଦୁଗୁଣେ 12, 15 ଷୋହକ 90। ତ 2/15 ହେଉଛି ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, 5.3 ବିଭକ୍ତ 8, 9.5 ବିଭକ୍ତ 8ର ଯୋଗଫଳ ଠାରୁ 4.9 ବିଭକ୍ତ 11 ଓ 11.2 ବିଭକ୍ତ 11ର ଯୋଗଫଳ କେତେ ଅଧିକ? ଅର୍ଥାତ୍ ୟାର ଯୋଗଫଳ ବାହାର କରିବା, ୟାର ଯୋଗଫଳ ବାହାର କରିବା, ଦେଖିବା କିଏ କାଠାରୁ କେତେ ଅଧିକ। ୟାର ଯୋଗଫଳ ବାହାର କରିବା, କ'ଣ କରିବା ନା ଫାଷ୍ଟ ପୂର୍ଣ୍ଣ ସଂଖ୍ୟା ମିଶାଇବା। 9 ଆଉ 5 ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶିଲେ କେତେ ହେବ ନା 14। ତାପରେ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟା ମିଶାଇବା, ଅର୍ଥାତ୍ 3/8 ମିଶାଣ 5/8। ଓକେ, ତ ଏଇଟା କେତେ ହେବ ନା 14 ମିଶାଣ ଲସାଗୁ ଯିବ 8, 8ରେ 8ଟା ଥରେ ଅଛି, 3 କେ 3, 8ରେ 8ଟା ଥରେ ଅଛି, 5 କେ 5। ତ ଏ କେତେ ଆସିଲା ନା 14 ମିଶାଣ 5 ମିଶାଣ 3 କେତେ ନା 8, 8/8, 8/8 କେତେ? 1, 1। ତେବେ 14 1 15। ତାମାନେ ଏ ଦୁଇଟାର ଯୋଗଫଳ ଆସିଲା ଆମର କେତେ ନା 15। ତେବେ ଦେଖିବା ଏ ଦୁଇଟା ଯୋଗଫଳ କେତେ ଆସିବ। ଫାଷ୍ଟ କ'ଣ କରିବା ନା ମିଶାଇ ଦେବା କ'ଣ ପୂର୍ଣ୍ଣ ସଂଖ୍ୟା। ତେବେ 11 ମିଶାଣ 4 ପୂର୍ଣ୍ଣ ସଂଖ୍ୟା ଏଠି ଆସିବ କେତେ ନା 15। କ୍ଲିଅର? 11 4 15। ବର୍ତ୍ତମାନ କ'ଣ କରିବା ନା ମିଶାଇବା ଭଗ୍ନ ସଂଖ୍ୟା, 9/11 ମିଶାଣ 2/11। ଏଠି ତୁମେ କ୍ଲିୟରଲି ଦେଖିପାରୁଥିବ, ଆଉ କରିବା କିଛି ଜରୁରୀ ନାହିଁ ବୋଲି ଭାବୁଛି। 11 ଲସାଗୁ ଯିବ, ତାପରେ ଇଏ ହେଇଯିବ ତୁମ 11 11 ଥରେ ଅଛି, ତାପରେ 9 କେ 9, 11 11 ଥରେ ଅଛି, 2 କେ 2, ତ 9 2 11, 11/11 କେତେ ନା 1। ତ 15 1 16।
ତାମାନେ ୟାରି ଯୋଗଫଳ ଆସିଲା 16। ତେବେ 15ଠୁ 16ଟା କେତେ ଅଧିକ? 1 ଅଧିକ। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, 1 ଅଧିକ। କ୍ୱେଶ୍ଚିନ୍ ନମ୍ବର 15, କେଉଁଟି ଅଲଗା? ଆଙ୍କ ଭିତରୁ କେଉଁଟା ଅଲଗା? ତ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ପିଲାମାନେ ଭୁଲ ଭାଲ କରିଦିଅନ୍ତି। ଏଟା ସବୁ ଯାକ ଭଗ୍ନ ସଂଖ୍ୟା ଅଛି, ସବୁ ଯାକ ପ୍ରକୃତ ଭଗ୍ନ ସଂଖ୍ୟା ବି ଅଛି। ତେବେ ଠିକ୍ କେଉଁଟା, ଭୁଲ କେଉଁଟା, କେଉଁଟା ଅଲଗା, କ'ଣ ଗୋଟେ କନଫ୍ୟୁଜ୍ ହୁଅନ୍ତି। ତେବେ ଦେଖ, ଏଠି କ'ଣ ହେଉଛି ନା କନସେପ୍ଟଟା ଏଠି ତୁମର ଦେଖ, 5 ଆଉ 35 କଟିଯିବ। କେମିତି ନା 5 ସତା 35, ତ ଇଏ ହେଇଗଲା 1/7। 4 ସତା 28, ଇଏ ବି ହେଇଗଲା 1/7। 10/70, 10 ସତା 70, ଇଏ ହେଲା 1/7। ତାମାନେ ଆର ମୂଲ୍ୟ 1/7, ଆର ମୂଲ୍ୟ 1/7, ଆର ମୂଲ୍ୟ 1/7। ଏଇଟା କିନ୍ତୁ 7/8 ଅଛି। ତ ଇଏ ହେଉଛି ତୁମର ଆନ୍ସର୍, ଇଏ ତୁମର ଅଲଗା। କ୍ଲିୟର? ହୋପ୍ ଆଇଡ଼ିଆ କ୍ଲିୟର। ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ କିଛି ଶିଖିବାକୁ ପାଇଥିବ। ସୋ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ହୋମୱାର୍କ ଅଛି। ସମସ୍ତେ ହୋମୱାର୍କ କର, ନିଜ ନିଜର ଆନ୍ସର୍ କମେଣ୍ଟ ସେକ୍ସନରେ ଦିଅ। ତୁମର ହୋମୱାର୍କରେ ତୁମର ତିନିଟା କ୍ୱେଶ୍ଚିନ୍ ଅଛି, question number 1, question number 2, question number 3। So ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, take care, thank you all.